ଆମେ ଆମ ପିଲା ପାଇଁ ନ୍ୟାୟ ମାଗୁଛୁ। 7 ବର୍ଷର ପିଲାଟା, ଗୋଟେ ମା କୋଳର ଛୁଆଟା ଚାଲି ଯାଇଛି, ସେଟା କାହାର ଭୁଲ? ଆମେ ପିଲାକୁ ଆମ ଦାୟିତ୍ୱରେ ଛାଡ଼ିକି ମାଷ୍ଟରମାନଙ୍କ ଦାୟିତ୍ୱରେ ଛାଡ଼ୁଛୁ। ମାଷ୍ଟରମାନେ ଯଦି ଦାୟିତ୍ୱ ନ ନେବେ, ଆମେ କାହା ଦାୟିତ୍ୱରେ ଛାଡ଼ିବୁ ପିଲାମାନଙ୍କୁ?
ସକାଳୁ ପିଲା କ'ଣ କେମିତି ଆସିଥିଲା ସ୍କୁଲ?
ସକାଳୁ ପିଲାକୁ ଆମେ ଗାଧେଇ ଦେଇ ଯେମିତି ସ୍କୁଲ ଯାଆନ୍ତି ପିଲା, ମା ବାପା ତାଙ୍କୁ ଖାଇତେ ଦେଇକି ସ୍କୁଲ ଛାଡ଼ିଲେ। ସ୍କୁଲ ଛାଡ଼ିଲା ଭିତରେ ସ୍କୁଲରେ ଠିକ୍ 12ଟା ଖଣ୍ଡେ ସେ ଆକ୍ସିଡେଣ୍ଟଟା ହେଲା। ସେଇଠି ସିଏ କିନ୍ତୁ ତା ପ୍ରାଣଟା ଚାଲିଯାଇଛି। ଚାଲିଯାଇ ତାପରେ ମେଡ଼ିକାଲ ଆଣିଲା ବେଳକୁ ତ ମେଡ଼ିକାଲ କହିଲେ ଯେ ନାଇଁ ବୋଲି। ଆମର କହିବା କଥା ହେଲା, ସ୍କୁଲରେ ଯେତେବେଳେ ଆପଣଙ୍କୁ କମ୍ପ୍ଲେନ୍, ସେଇ ପିଲା ଯିଏ ପଡ଼ିଥିଲା, ଯିଏ ମଲା, ସେ ପିଲା ବିଷୟରେ ଆମେ 3 ଥର କମ୍ପ୍ଲେନ୍ ଦିଆ ସରିଛି। ହଁ,
ତ ବର୍ତ୍ତମାନ ଯୋଉ ରାସ୍ତା ରୋକ କରୁଛନ୍ତି, କାହିଁକି କରୁଛନ୍ତି?
ଆମ ପିଲାର ନ୍ୟାୟ ପାଇଁ।
କ'ଣ ନ୍ୟାୟ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ, ସିଏ ତା ସହିତ ଯେମିତି ହେଲା ଆଉ କାହା ସହିତ କେମିତି ନ ହଉ। ସେ ମାଷ୍ଟର ତିନିଟାଙ୍କୁ ସସ୍ପେଣ୍ଡ କରାଯାଉ, ସେ ମାଷ୍ଟରମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଏଇ ସ୍କୁଲ, ଏଇଭଳିଆ ସ୍କୁଲ ମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାହିଁକିନା ଏଭଳି ସ୍କୁଲ ବହୁତ ଅଛି। ଆଜି ଆମ ପିଲା ହେଲା, କାଲି ଆଉ କାହା ପିଲା ହବ। ସ୍କୁଲରେ ମରାମତିଟା ଭଲରେ ଦେଖନ୍ତୁ। ଯୋଉମାନେ ବି ନଉଛନ୍ତି, ଖାଲି ବିଲ୍ ପଳଉଛନ୍ତି, ଯୋଉ ବିଲ୍ ନେଇ ପଳଉଛନ୍ତି, ହଁ, ଯୋଉ ବିଲ୍ ନେଇକି ପଳଉଛନ୍ତି, ଆମେ ଏମିତି ସେମିତି କରିଦେଇକି ପଳଉଛନ୍ତି ବିଲ୍ ନେଇକି।
ସ୍କୁଲର ବି ସାର୍ ମାନେ ବି ଦାୟିତ୍ୱ ନେଉନାହାନ୍ତି, ମରାମରି ଲାଗିକି ଛୁଆ ବି ଇଞ୍ଜୁର୍ଡ ହଉଛନ୍ତି।
ଆପଣ ସେଇଟାକୁ ଦେଖନ୍ତୁ। ସ୍କୁଲରେ ମାଷ୍ଟର ମାନେ କ'ଣ କରିବେ ନା, ଆସିବେ, ଆସିକି ଘରେ ରୋଷେଇ ନାହିଁ ତାଙ୍କର, ମଧ୍ୟାହ୍ନ ଭୋଜନ ହେଲା, 3 ଟାଇମ୍ ଘରୁ ଗଲା ଖାଇବା, ଘରେ ଆସିଲେ, ଆସିକି ସ୍କୁଲ ଆସି ମୋବାଇଲ ଦେଖିବା ଛଡ଼ା ତାଙ୍କର କିଛି କାମ। ସ୍କୁଲ ମାନେ ସେଠି ପିଲା ମରିଯାଆନ୍ତୁ ମରାମରି ହେଇକି, ତାଙ୍କର କିଛି ବି ଯାଏ ଆସେ ନାହିଁ। ସେଭଳି ମାଷ୍ଟର ମାନଙ୍କୁ କ'ଣ ପାଇଁ ଦରମା ଦେଇକି ରଖିଛି ଗଭର୍ଣ୍ଣମେଣ୍ଟ? ଷ୍ଟ୍ରାଇକ୍ କରନ୍ତୁ, ଯେତେବେଳେ ଦରମା ନ ମିଳୁଛି ଷ୍ଟ୍ରାଇକ୍ କରିଦେଇ ବସି ଯାଉଛନ୍ତି। ପିଲାଙ୍କ ଜୀବନ ଆଜି ଗଲା କ'ଣ ପାଇଁ?
ଆପଣ କ'ଣ ଭାବୁଛନ୍ତି, ସମ୍ପୂର୍ଣ୍ଣ ଦାୟୀ ହେଉଛି ଶିକ୍ଷକମାନଙ୍କ?
ସମ୍ପୂର୍ଣ୍ଣ ଦାୟୀ ହେଉଛି ଶିକ୍ଷକ।
ଆଉ ଗଭର୍ଣ୍ଣମେଣ୍ଟ ଦାୟୀ ଗଭର୍ଣ୍ଣମେଣ୍ଟ ଇନକ୍ୱାରି କରୁନି କାହିଁକି?
ହଁ, ଗଭର୍ଣ୍ଣମେଣ୍ଟ ତିଆରି କରିନି, ସ୍କୁଲ ତ ତିଆରି କରିନି।
ମାଷ୍ଟର ଡ୍ୟୁଟି